ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଦେଖିପାରୁଥିବେ, ମୁଁ ଭାବୁଥିବେ ନା କି ମୁଁ ଆଜି କେଉଁଠିକି ଆସିଛି, କୁଆଡ଼େ ଆସିଛି। ତ ମୁଁ ଆଜି ଭୁବନେଶ୍ୱର ଆସିଥିଲି ଭାଇକୁ ଛାଡ଼ିବା ପାଇଁ। ତ ଏବେ 4ଟା ବାଜିଲାନି। ତ ସକାଳ ପାଖରୁ ଆମେ ଆସିଲୁଣି। ତାର ସବୁ କାମ ସାରିକି, ଅଫିସରେ ବି ସବୁ କାମ ଥିଲା, ତାକୁ ଛାଡ଼ିକି ସବୁକିଛି କାମ ସାରିକି ଆମେ ଭାବିଲୁ କି ଆଉ ଏତେବେଳେ ଆମେ ଯିବୁ କେଉଁଠିକି? ମାନେ 5:30 ଟ୍ରେନ୍ ଅଛି, ତ ଏବେ 3:30, 4ଟା ପାଖାପାଖି ଟାଇମ୍ ହେଇଛି। ତ ସେଥିଲାଗି ଆମେ ଭାବିଲୁ କି କେଉଁଠି କ'ଣ ପାର୍କକୁ ଟିକେ ଯାଇକି ବୁଲାବୁଲି କରିବୁ। ତ ସେଥିଲାଗି ଆମେ ଆସିଛୁ ବୋଟାନିକ୍ ପାର୍କ। ତ ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖେଇବି ପାର୍କଟା କେମିତି କ'ଣ, ମାନେ କ'ଣ କ'ଣ ଅଛି ଏ ପାର୍କରେ। ତ ଚାଲନ୍ତୁ ଦେଖିବା।
ତ ଦେଖିପାରୁଥିବେ, ଏଇଟା ହେଉଛି ତାର ଫ୍ରଣ୍ଟ ପୋଷ୍ଟର ଲାଗିଛି ଏଇଠି। ତ ଏଇଟା ହେଉଛି ବୋଟାନିକ୍ ଗାର୍ଡ଼େନ୍, ମାନେ ବୋଟାନିକ୍ ଗାର୍ଡ଼େନ୍ ଏଇଟା ଲେଖା ହେଇଛି କାହିଁକିନା ଭିତରେ ଗୋଟେ ପ୍ଲାଣ୍ଟ ଅଛି ବୋଟାନିକ୍, ସେଥିଲାଗି ଏଇଟା ବୋଟାନିକ୍ ଗାର୍ଡ଼େନ୍ସ ଲେଖା ହେଇଛି। କିନ୍ତୁ ଭୁବନେଶ୍ୱରରେ ଏଇଟା କୁହନ୍ତି ଏକାମ୍ର ପାର୍କ। ତ ଦେଖିପାରୁଥିବେ, ଆଉ ଏଇପଟେ ହେଉଛି ପାର୍କିଂ ଏରିଆ, ଆପଣମାନେ ଏଇଠି ଗାଡ଼ି ପାର୍କ କରିପାରିବେ। ତ ଏଇଠୁ ଆସିଲେ ଟିକଟ କାଉଣ୍ଟର ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଟିକଟ କାଉଣ୍ଟର। ଆପଣମାନେ ଫାଷ୍ଟ ଏଠି ଟିକଟ କାଟିବା ପାଇଁ ପଡ଼ିବ, 25 ଟଙ୍କା ଟିକଟ କାଟିବା ପାଇଁ ପଡ଼ିବ ଆପଣମାନଙ୍କୁ ଜଣିକା ପିଛା। ଆଉ ଯଦି କିଛି ସାଙ୍ଗରେ ବୋଟଲ ବଗେରା ଆଣିଥିବେ, ତ ତା ପାଇଁ ବି 20 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଦେବା ପାଇଁ ପଡ଼ିବ। ଟିକଟ କାଟିବା ପାଇଁ ପଡ଼ିବ, ଲାଷ୍ଟରେ ଦେଇକି ଦେଖେଇକି ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, ସେଇଠି ଆସିଲେ ଏଇଟା ହେଉଛି ଫାର୍ଷ୍ଟରେ ଏଇଟା ଏଇ ପୋଖରୀଟା ଅଛି। ତ ଏଇଟା ହେଉଛି ପଦ୍ମ ପୋଖରୀ। ଆଉ ସେଇଠି କ'ଣ ସବୁ ମାନେ କରାହେଇଛି ପାଖରେ। ବହୁତ ବଡ଼ ମାନେ ଜାଗାଟା ଏଇଟା। ତ ଦେଖିପାରୁଥିବେ ଏଇଟା ଏମିତି, କିନ୍ତୁ ପଦ୍ମ ଏବେ ନାହିଁ, ଆଗରୁ ବୋଧେ ଥିଲା, ଏବେ ନାହିଁ। ତ ଏଇଟା ହେଉଛି ତାର ମାନେ ଯିବା ପାଇଁ ଭିତରକୁ ରାସ୍ତା। ତ ଦୁଇ ସାଇଡ଼୍ରେ ଗଛ ଲାଗିଛି, ନଡ଼ିଆ ଗଛ, ଆଉ ତଳେ କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ସବୁ ଅଛି, ଦେଖିପାରୁଥିବେ। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ମାନେ ଦେଖନ୍ତୁ, କିଛି ସୁଟିଂ ପାଇଁ ନା ଆପଣଙ୍କ ଏଇ ଯେଉଁ ପ୍ଲେସ୍ଟା ମୋତେ ଲାଗୁଛି ବେଷ୍ଟ ଅଛି। ତ ଦେଖିପାରୁଥିବେ, ଏମିତି ସବୁ ଗଛ ଲାଗିଛି। ତ ଏଇଠୁ ଆମକୁ ଭିତରକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ଦେଖନ୍ତୁ, ଏଇଠି ଯେଉଁ ଫ୍ଲାୱାରଟା ଲାଗିଛି ଚାରି ସାଇଡ଼୍, ମଝିରେ ତାର ଫାଙ୍କା ଅଛି, ତ ବହୁତ ବଢ଼ିଆ ଲାଗୁଛି। ତ ଚାରି ସାଇଡ଼୍ ମାନେ କେତେ ସୁନ୍ଦର ମାନେ ସବୁ ପ୍ଲାଣ୍ଟ ଲାଗିଛି, ବହୁତ ସୁନ୍ଦର। ଆଉ ନଡ଼ିଆ ଗଛ, କଦଳୀ ଗଛ, ଆଉ ସବୁ ଏଇ ଗଛ ଗୁଡ଼ାକୁ ସବୁ କାଟିକି ମାନେ ସୁନ୍ଦର ଭାବରେ ସାଇଜ୍ କରାହେଇଛି ସବୁ। ତ ଆଗକୁ ଚାଲନ୍ତୁ, ଆପଣମାନେ ଦେଖିବେ, ଆଗକୁ ଗଲେ ଆହୁରି ସୁନ୍ଦର ସୁନ୍ଦର ସବୁ ଦେଖିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ଫ୍ଲାୱାର ଶୋ ଏରିଆ, ମାନେ ଏଠି ସବୁ ଫୁଲ ଲାଗିଛି ଭିତରେ। ତ ଦେଖିପାରୁଥିବେ, ଏଇଟା ବୋର୍ଡ଼ ମାରା ହେଇଛି। ଦେଖନ୍ତୁ, ମୁଁ ଖାଲି ବାହାରୁ ଟିକେ ଦେଖାଉଛି, ଆସିଲା ବେଳେ ମୁଁ ଦେଖେଇବି ଭିତରୁ। ତ ଏଇ ଗଛଟା ଦେଖିପାରୁଥିବେ କେମିତି କଟ୍ ହେଇକି ସବୁ ଗଛ ଷ୍ଟାଇଲ୍ କରାହେଇଛି, ବହୁତ ବଢ଼ିଆ ଲାଗୁଥିଲା। ଆଉ ପୁରା ସେ ଜାଗାଟା ନା ପୁରା ଶାନ୍ତି, ମାନେ କିଛି ବି ସେମିତି ଇଏ ନାହିଁ, ପୁରା ଶାନ୍ତ ଏରିଆ। ଆଉ ଦେଖିପାରୁଥିବେ ପ୍ରଭାତ ଏଠି ଚାଲିଛନ୍ତି ଆଗରେ, ମୁଁ ପଛେ ପଛେ ସୁଟିଂ କରି କରି ଚାଲିଛି। ତ ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଏରିଆ ଆଉ ବହୁତ ହି ବଡ଼ ଏରିଆ। ଏପଟେ ଆପଣଙ୍କୁ ଭିତରକୁ ଯିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ। ତ ଏଇଠୁ ରାସ୍ତା ଅଛି। ତ ଦେଖିପାରୁଥିବେ ବହୁତ ହି ବଡ଼ ଏରିଆ, ବହୁତ ହି ବଡ଼। ତ ଏଇଟା ଦେଖିପାରୁଥିବେ, ଏଇଠି ଗୋଟେ ପୋଷ୍ଟର ଲାଗିଛି। ତ ଏଇଟା ହେଉଛି ଚିଲଡ୍ରେନ୍ସ ପାର୍କ। ତ ସେପଟେ ପାର୍କ ଅଛି, ଦେଖିପାରୁଥିବେ ଆପଣମାନେ। ତ ଆମେ ଏବେ ଭିତରକୁ ଟିକେ ଆସିଗଲୁଣି, ଭିତରକୁ ପୁରା ଭିତରକୁ ଆସିଗଲୁଣି। ଏଇଟା ହେଉଛି ୟାର ଲାଷ୍ଟ ଯେଉଁ ଏରିଆଟା, ସେପଟେ ଆହୁରି ବାକି ଅଛି ଯିବା ପାଇଁ। ଗଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଠି ସମସ୍ତେ କେତେ ବୁଲୁଛନ୍ତି। ତ ସେପଟେ ବି ମାନେ ସବୁ ବସିଛନ୍ତି, ବସିକି ସବୁ କଥା ହେଉଛନ୍ତି, ଇଏ କରୁଛନ୍ତି। ମାନେ ଲଭର୍ସ ପାଇଁ ଏରିଆଟା ବେଷ୍ଟ ମୋତେ ଲାଗୁଛି, କାହିଁକିନା ବେଶୀ ତ ଲଭର୍ସ ମାନେ ହିଁ ଏଇଠି ଆସିଛନ୍ତି। ତ ଏଇଟା ଦେଖନ୍ତୁ ବୋଟିଂ ପାଇଁ, ବୋଟିଂ ପାଇଁ ବି ଆପଣମାନଙ୍କୁ ସେଠି ମିଳିଯିବ। ତ ଏଇଟା ହେଉଛି ବୋଟିଂ ପାଇଁ ଯେଉଁ ମାନେ ତାର ଅଛି। ତ ଆପଣମାନେ ଏଇଠି ବୋଟିଂ ବି କରିପାରିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଏଠିକାର।
ତ ଦେଖିପାରୁଥିବେ ଏଇଠି ବୋଟିଂ କରାହୁଏ। ତ ସକାଳ ପାଖରୁ ଆସିଲେ ଯାଇକି ଆପଣମାନେ ଏଇଠି ବୋଟିଂ କରିପାରିବେ। ଏବେ ଯେହେତୁ ବନ୍ଦ ହେଇଗଲାନି, ଏବେ ମନା କରୁଛନ୍ତି, କାହିଁକିନା 4ଟା ହେଇଗଲାନି, ତ ସେଥିପାଇଁ ବୋଟିଂ ଆଉ ହେଉନି। ତ ଦେଖିପାରୁଥିବେ କେତେ ବୋର୍ଡ଼ ଏଇଟା, ଆଉ ସେଇଠି ବି ଗୋଟେ ବୋଟ୍ ଅଛି, ଦେଖିପାରୁଥିବେ ଆପଣମାନେ।
ତ ଦେଖିପାରୁଥିବେ, ଏଇଟା ହେଉଛି ମାନେ ଆଉ ଗୋଟେ ପଟ ସାଇଡ଼୍ରେ, ତ ଯେଉଁଟା ମୁଁ କହିଥିଲି ଆପଣମାନଙ୍କୁ। ତ ଏଇଠି ସବୁ ସମସ୍ତେ ଖେଳୁଛନ୍ତି ପିଲାମାନେ, ଦେଖିପାରୁଥିବେ। ତ ସେଇଠି ପିଲାମାନଙ୍କର ଖେଳିବା ପାଇଁ, ମାନେ ଏଇଟା ହେଉଛି ପାର୍କ। ପାର୍କରେ କିଛି ଇନଷ୍ଟ୍ରୁମେଣ୍ଟ ଅଛି। ଏଇଠି ପିଲାମାନେ ଆସନ୍ତି ଏଇଠି ଖେଳିବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ, ବାପା ମା ନେଇକି ସବୁ ଆସନ୍ତି। ତ ଆଉ ଏଇଠି ସବୁ ଫ୍ଲାୱାର ଲାଗିଛି, ଦେଖିପାରୁଥିବେ, ସବୁ ଛୋଟ ଛୋଟ ଫୁଲ ଲାଗିଛି। ଆଗରୁ ମୋତେ ଲାଗୁଛି ବୋଧେ ବେଶୀ ଫ୍ଲାୱାର ସବୁ ଲାଗିଥିଲା, ଏବେ ବୋଧେ ଟିକେ କମ୍ ଅଛି ଆଗ ଅପେକ୍ଷା। ଆହୁରି ସବୁ ମାନେ ଲଗେଇଛନ୍ତି ଫ୍ଲାୱାର, ଆକ୍ଚୁଆଲି ସବୁ ଲଗେଇଛନ୍ତି, ମାନେ ସେଟା ହେଇନାହିଁ ଏତେ ପର୍ଯ୍ୟନ୍ତ, ଫୁଲ ଫୁଟି ନାହିଁ। ତ ଏଇଠୁ ଆସିଲେ ଏଇଟା ଦୋଳି ଅଛି, ଦେଖନ୍ତୁ, ଏଇଠି ପିଲାମାନେ ଦୋଳି ବି ଖେଳିପାରିବେ। ତ ଯିଏ ବି ଭୁବନେଶ୍ୱର ଯାଉଛନ୍ତି, ତାଙ୍କ ପିଲାମାନଙ୍କୁ ନେଇକି ଏଠିକି ଯାଇ ବି ପାରିବେ ପିଲାମାନେ। ବେଶୀ ବି ବାଟ ନୁହେଁ, ସେଇଠି ଭୁବନେଶ୍ୱର ଏଇ ପାଖରେ, ଯେଉଁଟାକି ଷ୍ଟେସନରୁ ଗଲେ 30 ମିନିଟ୍ ଆପଣମାନଙ୍କୁ ଲାଗିଯିବ। ଷ୍ଟେସନରୁ 30 ମିନିଟ୍ ନିହାତି ଲାଗିଯିବ ଆପଣମାନଙ୍କୁ ସେଠିକି ଯିବା ପାଇଁ। ତ ଦେଖିପାରୁଥିବେ। ତ ଏଇଠୁ ଆମେ ଆଗକୁ ଯାଉଛୁ। ଦେଖନ୍ତୁ ଧୀରେ ଧୀରେ କେମିତି କ'ଣ ସବୁ ଅଛି। ତ ଏଇଟା ଗୋଟେ ଗଛଟା, ମାନେ କାଟିକି ପୁରା ତାକୁ ଡିଜାଇନ୍ କରାହେଇଛି। ଆଉ ଏଇଟା ଦେଖନ୍ତୁ, ଏଇଥିରେ ବି ସବୁ ଫ୍ଲାୱାର ଲାଗିଛି, ମାନେ ଘେରି ଦିଆହେଇଛି ଫ୍ଲାୱାର ଇଏ କରିକି। ତ ଦେଖିପାରୁଥିବେ, ଏଇଠି ବି ସବୁ ଫ୍ଲାୱାର ଲାଗିଛି। ମାନେ ଏଠିକାର ଯେଉଁ ଭିୟୁଟା ବହୁତ ସୁନ୍ଦର। ଦେଖିପାରୁଥିବେ, ଏଇଟା ବି ଘର ଭଳିଆ ହେଇଛି। ତ ଭାବୁଥିବେ ନା ଏଇଟା କ'ଣ? ତ ୟା ଭିତରେ ପ୍ଲାଣ୍ଟ ସବୁ ଲଗା ହେଇଛି, ଅଲଗା ଅଲଗା ପ୍ରକାର ଗଛ ସବୁ ଲାଗେ। ସେଥିପାଇଁ ମୁଁ ଦେଖିବା ପାଇଁ ବି ଯାଇଥିଲି, କିନ୍ତୁ ଗାର୍ଡ଼ ମନା କଲେ ଯିବା ପାଇଁ ଆମକୁ। ଆମେ ଚାଲି ଯାଇଥିଲୁ ଅଲମୋଷ୍ଟ, କିନ୍ତୁ ଷ୍ଟ୍ରିକ୍ଟଲି ମନା କଲେ ସେଠୁ ଆସିବା ପାଇଁ। ମୋତେ ଲାଗୁଛି 4ଟା ବାହାରି ଯାଇଥିଲା, ସେଥିଲାଗି ମନା କଲେ। ତ 4ଟା ପାଖାପାଖି ସବୁ ତ ମାନେ ଏତେ ସବୁ କ୍ଲୋଜ୍ ହେଇଯାଏ ସେଠି, ସେଥିଲାଗି।
ତ ଦେଖିପାରୁଥିବେ, ଏମିତି ଏଇଠି ସବୁ ବସିବା ପାଇଁ ଅଛି ଏଇଗାରେ ସବୁ। ଆଉ ସବୁ ଗଛ ଫଛ କେମିତି କାଟିକି ସବୁ କରାହେଇଛି, ଦେଖିପାରୁଥିବେ ସବୁ। ତ ଏଇଟା ହେଉଛି ଏମିତିକା ହିଁ ପାର୍କଟା, ଆଉ ବେଶୀ କିଛି ୟା ଭିତରେ ନାହିଁ। ଖାଲି ଟିକେ ବୁଲାବୁଲି କରିବା ପାଇଁ, ବସିବା ପାଇଁ, ରିଲାକ୍ସ ନେବା ପାଇଁ ଏମିତି ଭଲ। ଆଉ ତ ସେମିତି କିଛି ବେଶୀ କିଛି ନାହିଁ। ମାନେ କହିବା ପାଇଁ ଗଲେ ଲଭର୍ସ ପଏଣ୍ଟ ଏଇଟା। ତ ଚାରିଆଡ଼େ ବସିଛନ୍ତି ସମସ୍ତେ। ଦେଖନ୍ତୁ କେମିତି ଗଛ ଗୁଡ଼ାକ କାଟିକି କେମିତି କରାହେଇଛି, ମାନେ ସବୁ ଷ୍ଟାଇଲ୍ କରିକି କରାହେଇଛି। ତ ଫଟୋ ଫଟୋ ଉଠାଇବା ପାଇଁ ବି ବଢ଼ିଆ ହେଇଛି, ରିଲ୍ସ ବନେଇବା ପାଇଁ ଜାଗାଟା ବହୁତ ଭଲ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଯାହା ବି ଯେତିକି ମୁଁ କ୍ୟାପଚର୍ କରିଛି, ମାନେ ଆଉ ତ ବେଶୀ କିଛି ବି ନାହିଁ ୟା ଭିତରେ, ଖାଲି ଏମିତି ଗଛ ଫଛ ସବୁ ଅଛି ଖାଲି।
ତ ଦେଖିପାରୁଥିବେ, ଏଇଟା ବାହାରକୁ ଗଲା ମାନେ ରାସ୍ତାରେ ହିଁ, ମାନେ ଜଷ୍ଟ ଢୁକିବେ ଆପଣମାନେ, ଏଇଟା ହିଁ ତାର ମାନେ ଗାର୍ଡ଼େନ୍। ତ ବହୁତ ସୁନ୍ଦର ହେଇଛି ଚାରିଆଡ଼େ, ଆପଣମାନଙ୍କୁ ସବୁ ଗଛ ପତ୍ର ସବୁ କିଛି ମିଳିଯିବ, ମାନେ ଫ୍ଲାୱାର ସବୁ ରକମ ଭେରାଇଟି ପୁରା, ମାନେ ସବୁ ପ୍ରକାର ଗଛ ଆପଣମାନେ ଏଇଠି ଦେଖିପାରିବେ। ସେଥିପାଇଁ ଏଇଟା ନାମ ଦିଆହେଇଛି ବଟାନିକ୍ ଗାର୍ଡ଼େନ୍। ତ ମୋତେ ତ ବହୁତ ସୁନ୍ଦର ଲାଗିଲା। ମାନେ ଆପଣମାନେ ଯେତେ ବି ଟେନସନ୍ ଥାଆନ୍ତୁ, ଏଠି ଯାଇକି ରିଲାକ୍ସ ହେଇଯିବ, ପୁରା ମାଇଣ୍ଡ ପୁରା ଶାନ୍ତ ହେଇଯିବ। ଆଉ ସୁଟିଂ ପାଇଁ ପଏଣ୍ଟଟା ବହୁତ ହି ଭଲ। ଆପଣମାନେ ରିଲ୍ସ କି କିଛି ସୁଟିଂ ବଗେରା ସବୁ କିଛି କରିପାରିବେ ଏଇଠି। ବହୁତ ସୁନ୍ଦର ହେଇଛି ଆଉ ବହୁତ ଶାନ୍ତ ଜାଗା। ତ ଏମିତି କହିବାକୁ ଗଲେ ଫ୍ୟାମିଲି ବି ବୁଲିବା ପାଇଁ ଆସୁଛନ୍ତି, କିନ୍ତୁ ଲଭର୍ସ ମାନେ ବେଶୀ ଆସୁଛନ୍ତି, କାହିଁକିନା ବହୁତ ବଡ଼ ଜାଗା। ଏମିତି ସାଇଡ଼୍ରେ ବସି କଥା ବି ହେଉଛନ୍ତି। ମୁଁ ସେଇଟା ଦେଖେଇ ନାହିଁ ଆପଣମାନଙ୍କୁ, କାହିଁକିନା କୁଆଡ଼େ କ'ଣ କିଛି ପ୍ରୋବ୍ଲେମ୍ ହେବ, ତ ପ୍ରଭାତ ବି ମନା କରିଥିଲେ ମୋତେ। ତ ସେଥିଲାଗି ମୁଁ ଦେଖେଇ ନାହିଁ କିଛି। ତ ସାଇଡ଼୍ରେ ବି ଦେଖାଯାଉଥିଲେ, ଟିକେ ଟିକେ ଦେଖିପାରୁଥିବେ। ଆଉ ତ ମୁଁ କ୍ୟାପଚର୍ କରିପାରିନି, ଆହୁରି ବହୁତ ଜାଗା ଥିଲା, ମାନେ ସବୁ ଗଛ ଲାଗିଥିଲା, ଫ୍ଲାୱାର ସବୁ ହେଇଥିଲା। ଆମେ ଏତେ ଚାଲି ଚାଲି ଯାଇପାରିଲୁନି ବହୁତ ବାଟ ଯା, ତ ବହୁତ ଲେଟ୍ ବି ହେଇଗଲା ଆମକୁ ବି, ମାନେ ଟ୍ରେନ୍ ଟାଇମ୍ ବି ହେଇଗଲା, ତ ଆସିବା ପାଇଁ ପଡ଼ିଲା। ସେଥିଲାଗି ଯାହା ଯେତିକି ପାରିଛି ମୁଁ ଆପଣମାନଙ୍କୁ ଦେଖେଇଛି। ତ ବହୁତ ସୁନ୍ଦର, ମୋର ମାନେ ନିଜେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଗଲେ ଏଇଠି ନିହାତି ଥରେ ଯିବେ, ବହୁତ ସୁନ୍ଦର ଲାଗିବ। ତ ଆମେ ତ ଏବେ ସେଠୁ ବାହାରି ଆସିଲୁଣି, ଦେଖିପାରୁଥିବେ ଏବେ ରାସ୍ତାରେ ଅଛୁ, କାହିଁକିନା ଟ୍ରେନ୍ ଟାଇମ୍ ହେଇଗଲାଣି, ତ ଆମକୁ ଯିବା ପାଇଁ ପଡ଼ିଲା, ଆସିବା ପାଇଁ ପଡ଼ିଲା। ତ ଆମେ ଭାବିଥିଲୁ କି ଆମେ ନନ୍ଦନକାନନ ପାର୍କ ଯିବୁ, ସେଇଠି ମୁଁ ଦେଖେଇବି ଆପଣମାନଙ୍କୁ ଯାହା ବି, କିନ୍ତୁ ହେଇପାରିଲାନି, କାହିଁକିନା ଭାଇର, ଆମେ ଭାବିଥିଲୁ ଜଲ୍ଦି କାମ ସରିଯିବ ତାପରେ ଯିବୁ। ଭାଇର କାମ ସବୁ ସରିଲାନି, ଆମକୁ ପୁରା ସେଇଠି ହିଁ 3ଟା ବାଜିଗଲା। ତ ସେଥିଲାଗି ଆମେ ସେଇଟା କ୍ୟାନସେଲ୍ କରିବା ପାଇଁ ପଡ଼ିଲା ଆମକୁ। ତ ଆମେ ଭାବିଲୁ କି କୁଆଡ଼େ ଯିବୁ, ପାଖ ଆଖରେ କିଛି ଦେଖାଇବା ପାଇଁ ତ ପଡ଼ିବ ନା, ନହେଲେ ଭଲ ଲାଗିବନି ଆପଣଙ୍କୁ। ତ କିଛି ବି ତ ଆପଣଙ୍କ ପାଇଁ ସୁଟ୍ କରିବି, ଆପଣମାନଙ୍କୁ ଦେଖେଇବି। ତ ସେଇଠୁ ଆମେ କଥା ହେଲୁ, ତ ସେ କହିଲେ ପାଖରେ ଏକାମ୍ର ପାର୍କ ଅଛି, ଯେଉଁଟାକି ବହୁତ ହି ସୁନ୍ଦର ଆଉ ବହୁତ ରିଲାକ୍ସ ଲାଗିବ, ବହୁତ ଭଲ। ତ ସେଥିପାଇଁ ଆମେ ସେଠିକି ଯାଇଥିଲୁ ଆଉ ମୋତେ ବି ପର୍ସନାଲି ବହୁତ ହି ଭଲ ଲାଗିଲା ଏକାମ୍ର ପାର୍କ।
ତ ମୁଁ ନିଜେ କହିବି ଆପଣମାନଙ୍କୁ, ଯଦି ଆପଣମାନେ ପିଲା ଛୁଆ ସାଙ୍ଗେ ଯାଉଛନ୍ତି ନିହାତି ଯାଆନ୍ତୁ, କି ଆପଣ ୱାଇଫ୍ ସାଙ୍ଗେ ଯାଉଛନ୍ତି ନ୍ୟୁ ନ୍ୟୁ ମ୍ୟାରେଜ୍ରେ ତ ଯାଆନ୍ତୁ ସେଇଠି ନିହାତି। ଗଲେ ବିବିଏସ୍ଆର୍ ନିହାତି ଯିବେ, ବହୁତ ସୁନ୍ଦର ପାର୍କ। ତ ଫାଇନାଲି ଆମେ ସେଠୁ ଆସିକି ଏବେ ପହଞ୍ଚିଗଲୁ ଷ୍ଟେସନ୍ ପାଖରେ। ତ ଦେଖିପାରୁଥିବେ ଗରମ ବହୁତ ଜୋରସେ ଲାଗୁଥିଲା, ସେଥିଲାଗି ଆମେ ଭାବିଲୁ କି କିଛି ଥଣ୍ଡା ଖାଇବୁ। ତ ମୁଁ କହିଲି ଆଇସ୍କ୍ରିମ୍ ଖାଇବି, କୁଲଫି। ତ ଆମେ ଏଇଠି କୁଲଫି ନଉଛୁ। ତ ଦେଖନ୍ତୁ ସେ ଦେଉଛନ୍ତି। ତ ଆଇସ୍କ୍ରିମ୍ ଖାଇଲୁ ଆମେ, ବହୁତ ହି ଟେଷ୍ଟି ହେଇଥିଲା ଆଣ୍ଡ ବହୁତ ମାନେ ଭଲ ଲାଗିଲା, ଏତେ ଗରମରେ ବହୁତ ଶାନ୍ତି ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।